ରାଇରଙ୍ଗପୁର ରଥଯାତ୍ରାରେ ଭାଷ୍ଯମଣ୍ଡପରୁ ଭାଷ୍ଯକାରଙ୍କର ଧାରା ବିବରଣୀ। ବାସ୍ତୁବାଦୀ ଦୁନିଆରେ ମାନବ ସମାଜ ଦିନକୁ ଦିନ ବ୍ୟକ୍ତିକେନ୍ଦ୍ରିକ ଓ ଅର୍ଥ ପିପାସୁ ହୋଇ ଅଶାନ୍ତ ଜୀବନଯାପନ କରୁଛନ୍ତି। ଉତ୍କଳୀୟ ମହାନ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜାତି ଧର୍ମ ନିର୍ବିଶେଷରେ ମାନବ ସମାଜକୁ ଆଧ୍ୟାତ୍ମିକ ଦିଗରେ ଯୋଡ଼ିଥାଏ। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତୁଟ ରଖିଥାଏ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ମହାନ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ତଥା ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଉଥିବା ମାନବ ସମାଜକୁ ଜଗନ୍ନାଥଙ୍କର ମହିମାକୁ ସଚେତନ କରାଇବା ପାଇଁ ଭାଷ୍ୟକାରମାନଙ୍କ ଅବଦାନ ଅତୁଳନୀୟ। ଜଗନ୍ନାଥ ସଂସ୍କୃତି ବିଷୟରେ ଜନସାଧାରଣମାନଙ୍କ ମଧ୍ୟରେ ସଚେତନ ପାଇଁ ସେମାନଙ୍କ ପ୍ରଚାର ପ୍ରସାରଣ ତ୍ୟାଗ ଅତୁଳନୀୟ। ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ତରଫରୁ ଧାରା ବିବରଣୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ସେବା ନିବୃତ୍ତି ପ୍ରଧାନ ଶିକ୍ଷକ ସଚିଦାନନ୍ଦ କର, ଜଗନ୍ନାଥ ସାଂସ୍କୃତିକ ଚେତନା ସଂଘ ସଭାପତି ସେବାନିବୃତ୍ତ ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ତିରିଙ୍ଗ ହାଇସ୍କୁଲ ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ, ଗୋରୁ ମହିଷିଆଣୀ ଆଇରନ୍ କଲେଜ ଓଡ଼ିଆ ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ରାଇରଙ୍ଗପୁର ମହିଳା ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବିଜୟ ରାମ, କଥାଶିଳ୍ପୀ ଲଳିତ ମହାନ୍ତ, ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ତ୍ରିପାଠୀ, ଶିକ୍ଷୟିତ୍ରୀ ପୁଷ୍ପଲତା ମହାନ୍ତି, ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ ପ୍ରମୁଖ 2 ଦିନ ଧରି ନିରବଚ୍ଛିନ୍ନ ଭାବେ ଧାରା ବିବରଣୀ କରି ଶ୍ରଦ୍ଧାଳୁମାନଙ୍କୁ ଜଗନ୍ନାଥ ଚେତନା ଉପରେ ସଚେତନ କରାଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।
ପର୍ବ এই ରଥଯାତ୍ରା, ଆମର ଏ ଶ୍ରୀଗୁଣ୍ଡିଚା ଯାତ୍ରା 39ତମ ଶ୍ରୀଗୁଣ୍ଡିଚା ଯାତ୍ରା ରୂପେ ପରିଗଣିତ ହୋଇଅଛି। ବହୁ ଜନସମାଗମ, ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। କାଲି ରଥଯାତ୍ରା ଆରମ୍ଭ ହୋଇଥିଲା ପ୍ରଥମ ପର୍ବ ପହଣ୍ଡି ବିଜେରୁ। ପହଣ୍ଡିଆମାନେ ପହଣ୍ଡି କରି ଠାକୁରଙ୍କୁ ରଥାରୂଢ଼ କରିଥିଲେ। ପରେ ପୁରୁଷମାନଙ୍କ ଦ୍ୱାରା ରଥକୁ ଟଣାଯାଇଥିଲା ଏବଂ ଆଜି ତାର ଦ୍ୱିତୀୟ ତିଥି। ଆଜି ଦ୍ୱିତୀୟ ତିଥିରେ ରାଇରଙ୍ଗପୁର ମହିଳାମାନେ ଅପୂର୍ବ ସମନ୍ୱୟରେ ରଥକୁ ଟାଣି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଠାକୁରମାନେ ରଥରୁ ଓହ୍ଲାଇବେ, ଆଡ଼ପ ମଣ୍ଡପରେ ବିଜେ କରିବେ। ଆଡ଼ପ ମଣ୍ଡପରେ ସନ୍ଧ୍ୟା କୀର୍ତ୍ତନ ହେବ, ଭଜନ ସମାରୋହରେ ଏ ଅଞ୍ଚଳ କମ୍ପି ଉଠିବ। ଆଡ଼ପ ମଣ୍ଡପର ଯାତ୍ରା ନିଶ୍ଚିତ ଭାବରେ ରାଇରଙ୍ଗପୁର ଏକ ବିଶେଷ ଆକର୍ଷଣ। ଆସନ୍ତୁ ଆମେ ସମସ୍ତେ ରାଇରଙ୍ଗପୁର ରଥଯାତ୍ରାରେ ସାମିଲ ହେବା।
ରାଇରଙ୍ଗପୁର ରଥଯାତ୍ରା 1988 ମସିହାରୁ ଆରମ୍ଭ ହେଲା, ଆଜକୁ 39 ବର୍ଷ ହେଲାଣି, ସୁଚାରୁ ରୂପେ ଚାଲି ଆସୁଛି। ଜନସାଧାରଣଙ୍କ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗ, ତା ଛଡ଼ା ଆମର ଯେଉଁମାନେ ରଥର କମିଟି ସେମାନଙ୍କ ସହଯୋଗ ବଳରେ ଆଜି ରାଇରଙ୍ଗପୁର ରଥଯାତ୍ରା ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ଏଠି ଗୋଟିଏ ରଥ ହେଲେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି। ଏ ଅଞ୍ଚଳ ଖାଲି ରାଇରଙ୍ଗପୁର ଅଞ୍ଚଳ ନୁହେଁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଏଠି ଉପସ୍ଥିତ ହୋଇ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥାନ୍ତି ଏବଂ ଚାରିଆଡ଼େ ଜଗନ୍ନାଥମୟ ହେଇ ଉଠେ। ଲୋକମାନଙ୍କର ନିଜର ଭକ୍ତିଭାବ ଦର୍ଶାଇବା ପାଇଁ ଜଗନ୍ନାଥଙ୍କୁ ନିଜର ଆପଣା ଗୃହର ମାଲିକ ବୋଲି ଭାବି ନେଇଥାନ୍ତି। ତେଣୁ ଜଗନ୍ନାଥ ଆମର ନିଜର ପରିବାରର ଲୋକ, ସମସ୍ତଙ୍କ ହୃଦୟରେ ଆଜି ସେ ସ୍ଥାନ ପାଇଛନ୍ତି। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ମହତ୍ଵ। ବାସ୍ତବିକ ସେ ଆଜି ଦୁନିଆର ଠାକୁର, ଆଜି ଜଗତନାଥ, ଆଜି ସମସ୍ତଙ୍କର ପାଇଁ ସେ ଆଜି ନିଜର ଗୃହମାନଙ୍କରେ ସ୍ଥାନ ପାଇଛନ୍ତି ଏବଂ ମୁରବୀ ରୂପେ ଆମମାନଙ୍କୁ ଚଳାଉଛନ୍ତି।
ରଥଯାତ୍ରା କେବଳ ଯାତ୍ରା ନୁହେଁ, ଏହା ବାମନଘାଟିର ସାଂସ୍କୃତିକ ଐକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଗତ କାଲିର ରଥଯାତ୍ରା ଏବଂ ଆଜି 2 ଦିନ ବ୍ୟାପୀ ଦ୍ୱିତୀୟ ଦିନର ରଥଯାତ୍ରା, ଆଜିର ରଥଯାତ୍ରାରେ ବିଶେଷତ୍ୱ ହେଲା ମହିଳାମାନେ ଆଜି ରଥ ଟାଣୁଥିଲେ ଏବଂ ଯାହା ଆମେ ଧାରା ବିବରଣୀ କେନ୍ଦ୍ରରୁ ଲକ୍ଷ୍ୟ କରୁଥିଲୁ, ପାଗ ଯେହେତୁ ସୁନ୍ଦର ଥିଲା, ଭଲ ଥିଲା, ତେଣୁ ବହୁ ସଂଖ୍ୟାରେ ଆଜି ମହିଳାମାନେ ରଥ ଟାଣିଛନ୍ତି। ତାଙ୍କ ଭିତରେ ସେଇ ପ୍ରଭୁଙ୍କ ସହିତ ଏକତ୍ରିତ ହେବାର ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆବେଗ ଥିଲା, ତାହା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ବେଶ ଆନନ୍ଦର ସହିତ ଭକ୍ତମାନଙ୍କ ସହିତ ମିଶି ଆଜିର ଦ୍ୱିତୀୟ ଦିନର ରଥଯାତ୍ରା ବହୁତ ସୁନ୍ଦର ଭାବରେ ସମ୍ପାଦିତ ହେଇଛି। ଏବେ ମଧ୍ୟ ରଥ ଟିକିଏ ଆଗରୁ ମାଉସୀ ମା ମନ୍ଦିର ନିକଟସ୍ଥ ହେଇସାରିଛି ଏବଂ ରଥର ଯେଉଁ ବିଭିନ୍ନ ପାରମ୍ପରିକ ରୀତିନୀତି ଅଛି ଜଗନ୍ନାଥ ସଂସ୍କୃତି ଅନୁସାରେ, ଧାର୍ମିକ ପରମ୍ପରା ଅନୁସାରେ, ତାହା ସମ୍ପାଦିତ ହେଲା ପରେ ପ୍ରଭୁ ବିଜେ ହେବେ ଆଡ଼ପ ମଣ୍ଡପକୁ।
ତେବେ ଏଇ ଦିନ 2 ଦିନର ଥିଲା ଭିତରେ ସମଗ୍ର ବାମନଘାଟି ଅଞ୍ଚଳ ଏବଂ ଏଇ ଧାରା ଅଞ୍ଚଳ ଉତ୍ସବ ମୁଖର ହେଇ ଉଠିଛି। କିଏ କେଉଁ ଜାଗାରେ ଆନନ୍ଦ ନେଉଛନ୍ତି, ବେଶ ସୁନ୍ଦର ଅନୁଭବ କରୁଛନ୍ତି। ସେଠି ମୀନା ବଜାର ଲାଗିଛି ଏବଂ ସମଗ୍ର ସହର ବର୍ତ୍ତମାନ ଜନଗହଳିରେ ପରିପୂର୍ଣ୍ଣ। ସମସ୍ତଙ୍କ ଭିତରେ ଆନନ୍ଦର ଗୋଟେ ମହୋତ୍ସବ ଚାଲିଛି, ସୁନ୍ଦର ହେଇଛି। ତେଣୁ ଜୟ ଜଗନ୍ନାଥ। ପ୍ରଭୁ ଏମିତି ପ୍ରତିବର୍ଷ ଆମ ନିକଟକୁ ଆସୁଥାନ୍ତୁ ଏବଂ ଆମ ଅଞ୍ଚଳ ଏମିତି ଉତ୍ସବ ମୁଖର ହେଉଥାଉ। ଜୟ ଜଗନ୍ନାଥ।
रथ यात्रा का दूसरा दिन था और महिलाओं ने रथ खींचा। जन सैलाब देखने लायक आज का दिन था। महिलाओं का जोश नहीं था पर होश था, उनका व्यवस्था नहीं था पर आस्था था। और उन लोगों ने जिस प्रकार से आज के रथ को खींचा, प्रभु जगन्नाथ भी खुश दिखाई दे रहे थे, क्योंकि वो जगन्नाथ कालिया छलिया, उन्हें बड़ा मज़ा आ रहा था। और देवी सुभद्रा वो भी इतरा रही थी कि मेरी सखियाँ, मेरी सहेलियाँ आज के रथ को खींची है। सभी किसी ने आनंद लिया। रायरंगपुर की तरफ से सभी जगन्नाथ भक्तों को नमस्कार।
ଅତ୍ୟନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ଭାବ ଏବଂ ଭକ୍ତିର ଅପୂର୍ବ ସମନ୍ୱୟରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ ରାଇରଙ୍ଗପୁର ରଥଯାତ୍ରାର ଆଜି ଆଡ଼ପ ମଣ୍ଡପ ପାଖରେ ରଥ ପହଞ୍ଚିଛି। ଏ ପୂର୍ବ ରଥଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ଏ ବାମନଘାଟି ଅଞ୍ଚଳକୁ ଯେଭଳି ଭାବରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ, ପଶ୍ଚିମବଙ୍ଗ ସମେତ ସ୍ଥାନୀୟ ଅଞ୍ଚଳରୁ ଭକ୍ତମାନେ ଅପୂର୍ବ ଭାବରେ ଏ ରଥକୁ ସନ୍ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରିଛନ୍ତି। ବାସ୍ତବିକ ତାହା ସେଇ ପ୍ରଭୁଙ୍କର ଅପାର କରୁଣା ଏବଂ କୃପା।